ମେଷ ରାଶି, Three of Swords, the Devil card, the Knight of Wands। ଯାତ୍ରା ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କୁ କୌଣସି ବନ୍ଧନରୁ ଆପଣ ମୁକ୍ତ ହେବେ। ଆପଣଙ୍କ ପାଇଁ ଆଜି ରିଅଲାଇଜ୍ କରିବେ ଯେ ନାଇଁ, ମୋତେ ଏସବୁ ଆଜି କରିବାକୁ ନାହିଁ, ମୁଁ ଏହା ମୋତେ କରିବାକୁ ଅଛି। ନିଜ ଡ୍ୟୁଟିକୁ ଆପଣ ଆଜି ଜାଣିପାରିବେ। ମାଇଣ୍ଡରେ ଆଜି କିଛି ଚେଞ୍ଜ ହେବ, ଉତ୍ସାହ ମଧ୍ୟ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ବ୍ୟାଙ୍କ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଯଦି ମିଟିଂ ଅଛି, ମିଟିଂ ବି ବହୁତ ଭଲରେ ହେବ। ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର ଦି ବାହୁରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the Strength card, Two of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ନଷ୍ଟଭଷ୍ଟ ହେଇପାରେ କିମ୍ବା ଆପଣଙ୍କ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଫାଇନାଲ୍ ଆପଣଙ୍କ ପାଇଁକି ଠିକ୍ ହେବ କି ନାହିଁ ସିଓର ହେଇକି ଯାତ୍ରା କରନ୍ତୁ, ନଚେତ୍ ପୋଷ୍ଟପୋଣ୍ଡ ମଧ୍ୟ କରିପାରିବେ। ଆଜି ଖାଦ୍ୟ ସମ୍ବନ୍ଧିତ ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ। ଆଜି କିଛି ଦାନ୍ତର ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ସ୍ପେଶାଲି ଫାଇନାନ୍ସ କିମ୍ବା ଫ୍ୟାମିଲି ଏଫ୍ ଲେଟରକୁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, the Page of Pentacles, the Ten of Wands। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଆପଣ ଆଜି ଡେୟାରିଂ ରହିବେ, ପୁରା ବ୍ଲାଇଣ୍ଡଲି କୌଣସି କାମ କରିବେ, ଏତେ କନଫିଡେନ୍ସ ଆଜି ରହିବ। ରଖନ୍ତୁ, ଓଭର କନଫିଡେନ୍ସ ରଖନ୍ତୁ ନାହିଁ, ଏହା ଭଲ ନୁହେଁ। ସହଯୋଗ ବି ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ଖାଇବେ। ଆପଣ ଆଜି ଶାନ୍ତିରେ କାମ କରିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ବହୁତ ଡିଷ୍ଟର୍ବ ଥିଲେ ଆଜି ସେ ଡିଷ୍ଟର୍ବାନ୍ସରୁ କିଛି ବାହାରି ଆସିବେ। ଆଜି ତ କିଛି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, The Wheel of Fortune reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ପିଲାଦିନର ଫ୍ରେଣ୍ଡଙ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ଆପଣଙ୍କର ଡ୍ୟାମେଜ୍ ହେଇପାରେ ଗାଡ଼ି କିମ୍ବା କୌଣସି ଘର କିମ୍ବା କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜାଗାକୁ ଯାଇଥିଲେ ଆପଣ ସେଇ ଜାଗାକୁ ନେଇକି ମେମୋରି କିଛି ମନେ ପଡ଼ିବ କିମ୍ବା ଆପଣ କୌଣସି କାମ କରିଥିଲେ ଆଜି ସେଇ କାମଟାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ପାଖ ପାଖ ଜାଗାକୁ ଯାତ୍ରା ଯିବେ କରିବେ, ଯାତ୍ରାର କିଛି ଠିକ୍ ଭାବରେ ସବୁ ଜିନିଷ ବି ମିଳିବନି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ମିଟ୍ କରିବାକୁ ଅଛି, ଠିକ୍ ଭାବରେ ବି ହେଇପାରିବନି। ଆଜି କିଛି ରହିଯିବ ବାକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ସୁଜ୍ର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆନିମାଲ ପ୍ରତି ସତର୍କ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଟିକେ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Ten of Pentacles, Four of Wands। ବହୁତ ସୁନ୍ଦର ଖୁସି ରହିବେ ନିଜ ଲୋକଙ୍କ ସହିତ। ଆଜି ହାତକୁ କିଛି ନା କିଛି ଆସିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଦୁଇଟା ଜେନେରେସନ୍ ସହିତ ବହୁତ କୋଅର୍ଡ଼ିନେସନ୍ ରଖିବେ। ଆପଣଙ୍କର ଏକ ଫ୍ରେଣ୍ଡ ସହଯୋଗ କରିବ। ଆଜି କିଛି କାମରୁ ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି ଇସ୍ୟୁ ବି ଓଭର ହେବ। ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। କୌଣସି କାମରେ ଆଜି ଆପଣ କରିବାକୁ ଚାହୁଁଛନ୍ତି, କାହାକୁ କଣ୍ଟାକ୍ଟ କରିବାକୁ, କିଛି ଆପଣଙ୍କ ଫେଭରକୁ ଆଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, King of Pentacles, Justice card, the Ace of Cups। ଆପଣଙ୍କ ହାତକୁ ଆଜି କିଛି ଇମୋସନାଲ୍ ଦ୍ରବ୍ୟ ଆସିବ, ଯାହାକୁ ନେଇକି ଆପଣ ଆଜି ଇମୋସନ୍ ହେଇଯିବେ, କୌଣସି ମେମୋରି ସହିତ ଆସୋସିଏଟ୍ ହେବେ। କ୍ୟାରିୟରକୁ ନେଇକି ବହୁତ ଗୁରୁତ୍ୱ ଦେବେ। କାମକୁ ତ ବହୁତ ଭଲ ଭାବରେ କରିବେ, ଆପଣ କାମ ବି ଠିକ୍ଠାକ୍ରେ କରନ୍ତି, କିନ୍ତୁ କୌଣସି କାମକୁ କରିକି ବି ସୁଦ୍ଧା ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। କ୍ୟାରିୟରକୁ ଆଜି ଗୁରୁତ୍ୱ ଦିଅନ୍ତୁ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ଆଜି କିଛି ଅଧିକ ପ୍ରେସର ମଧ୍ୟ ରହିବ। ନିଜକୁ ପ୍ରୁଭ୍ କରିବା ପାଇଁକି, ଏଷ୍ଟାବ୍ଲିଶ କରିବା ପାଇଁକି ଆଜି ଟିକେ ଅଧିକ ଗୁରୁତ୍ୱ ଦେବେ। କୌଣସି ରେସ୍ପନ୍ସିବିଲିଟିକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବହୁତ ଭଲ ବି ରହିବ। କ୍ୟାରିୟର ଦିଗରେ କିଛି ଯଦି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ଆଜି ଭଲ ରହିବ, ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ଫାଦରଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତା କରିବେ। ଆପଣ କୌଣସି କଥାକୁ ପ୍ରୁଭ୍ କରିବାକୁ ଥିଲା, ଆଜି ସେୟାକୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବ୍ୟସ୍ତତା ଭିତରେ ସମୟ କଟିବାକୁ ପଡ଼ିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Five of Pentacles, the Hermit card, the High Priestess, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କାରଣ ଆଜି ନିଜକୁ ବହୁତ ଷ୍ଟ୍ରଙ୍ଗ, ବୋଲ୍ଡ ଭାବିବେ, ପରଫେକ୍ଟ ଭାବିବେ, ଆଉ ଆପଣ ସେମିତି କାମ ବି କରିବେ। ଥଟ୍ ପ୍ରୋସେସ୍ ଆଜି ବହୁତ ଫାଇନ୍ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଯେମିତି ଫିଲୋସଫର ହେଇଯାଇଛନ୍ତି, ଅନ୍ୟମାନଙ୍କୁ ଗାଇଡ଼ କରୁଛନ୍ତି, ଆଜି ସବୁ ବହୁତ ଭାରି ଭାରି ନଲେଜର କଥାବାର୍ତ୍ତା ସବୁ କରିବେ। ଆପଣ ଆଜି ଯାତ୍ରା ସମ୍ବନ୍ଧିତ ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟଡି କରିବେ, ଏ ଦିଗରେ କିଛି ଚିନ୍ତା ମଧ୍ୟ କରିବେ। କୌଣସି କଥାରେ ଫେଡ଼ଅପ୍ ହେଇଯାଇଥିଲେ ଆଜି ତାକୁ କିଛି କମ୍ପ୍ରମାଇଜ୍ କରିବେ। ଆପଣ ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ପସିବିଲିଟି ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପ୍ରମୋସନ୍ ରିଲେଟେଡ଼ କିମ୍ବା କୌଣସି କାମକୁ ଆପଣ ହାୟର ଲେବୁଲକୁ ନେବାକୁ ଚାହୁଁଛନ୍ତି, ଆଜି ଏଇ ଦିଗ ଭଲ ରହିବ, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଠିକ୍ ନାହିଁ, ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ, ନହେଲେ କ୍ୱିଟ୍ କରିବାକୁ ପଡ଼ିବ। ଆପଣ ନିଜ କାମରେ ଆଜି ବିଜି ରୁହନ୍ତୁ, ଯେତିକ ଡ୍ୟୁଟି ଅଛି ସେତିକ କରନ୍ତୁ, କାରଣ କିଏ ବ୍ଲେମ୍ କରିପାରନ୍ତି, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ହେଲ୍ଥ ଇସ୍ୟୁ ଆସିପାରେ। ଆଜି ସବୁ ନେଗେଟିଭ୍ ଭିତରେ ଆପଣଙ୍କୁ କାମ କରିବାକୁ ଅଛି, କିନ୍ତୁ ନେଗେଟିଭ୍ ଭିତରେ ବି ଆମକୁ ପଜିଟିଭ୍ ମିଳେ, କିନ୍ତୁ ସେଇ ସନ୍ଧାନ କରିବାର ମେଣ୍ଟାଲିଟି ଦରକାର। ଆଜି ନିଜକୁ ଚେଞ୍ଜ କରିଦିଅନ୍ତୁ। ତନ୍ତ୍ର ମନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। କୌଣସି ସିକ୍ରେଟ୍ ଜିନିଷ ଆଜି ଜାଣିବେ, ସିକ୍ରେଟ୍ ଜିନିଷ ଜାଣିବା ପାଇଁକି ଆଜି ବି ଷ୍ଟେପ୍ ବି ନେବେ। କୌଣସି ମ୍ୟାଟରକୁ ନେଇକି ଆଜି ଚେଞ୍ଜ କରନ୍ତୁ, ଦେଖିବେ ଆପଣଙ୍କର ସିଚୁଏସନ୍ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Pentacles, Five of Swords, the Knight of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ, କିଛି ଦ୍ରବ୍ୟ ପ୍ରାପ୍ତି ହେବ, ରିଲେସନରେ ଆଜି ମଧୁରତା ଭରିବ, ଆପଣଙ୍କୁ କୌଣସି ଅଫର୍ ଆଜି ମିଳିପାରେ। ବିଜନେସ୍ ଡିଲ୍ ଯଦି କରିବାକୁ ଅଛି ନିଶ୍ଚୟ ଭଲ ହେବ, ଆଉ କରନ୍ତୁ ବି। ପାରିବାରିକ ଲାଇଫ୍ରେ ମନାନ୍ତର ଆଜି ଓଭର ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣ କାମକୁ ଆଜି ନୂଆ ରୂପରେ କରିବେ, କୌଣସି ସ୍କିଲ୍ର ଆଜି ପରିଚୟ ଆପଣଙ୍କ ପାଖରୁ ମିଳିଯିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବେ, ବହୁତ ଭଲ ଦିନ ଅଛି। ଆଜି ଖୁସିରେ କୌଣସି ମ୍ୟାଟରକୁ ସଲ୍ଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Eight of Wands, Five of Wands। ଆଜି କଳି ଝଗଡ଼ା ଇସ୍ୟୁ ଏସବୁର କିଛି ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ହେଲ୍ଥ ରିଲେଟେଡ଼୍ ଯଦି କିଛି ଇସ୍ୟୁ ଅଛି, ଏ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ବାଧ୍ୟ ହେବେ। କୌଣସି ପେଣ୍ଡିଂ କାମକୁ କରିବେ, ଅପ୍ ଟୁ ଡେଟ୍ କାମ କରିବେ। ଆପଣ ଆଜି ଅନ୍ୟମାନଙ୍କର କାମ କରିବେ।
ଅବଶ୍ୟ ଏଥିରେ ଆପଣ ଓରିଡ୍ ହୁଅନ୍ତୁନି, କିନ୍ତୁ ଆଜି ଆଉ ଏକ କାରଣ ପାଇଁକି ବହୁତ ଓରିଡ୍ ରହିବେ। କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି କିମ୍ବା ମିଛ କହିପାରନ୍ତି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କୋର୍ଟ କଚେରୀ କାମ ଅଛି, ଆପଣ ଏଇ ଦିଗରେ ପୁରା ବହୁତ ଭଲ ଭାବରେ ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Hanged Man, Three of Wands, the Lovers card. A card indicate କରୁଛି ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ବିବ୍ରତ ଥିଲେ, ବ୍ୟସ୍ତ ଥିଲେ, ଆଜି ବ୍ୟସ୍ତତା ଦୂର ହେବ, ସଲ୍ୟୁସନ୍ ମଧ୍ୟ ମିଳିଯିବ। ଷ୍ଟଡି ରିଲେଟେଡ଼୍ ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଦିରେ ଗୁରୁତ୍ୱ ଦିଅନ୍ତୁ, ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁ ନାହିଁ। ମାଇଣ୍ଡ ଯେତେ ଗଲେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ଆଜି ଯାହା ବି ପଢ଼ିବେ ଆପଣଙ୍କୁ ଆଗକୁ ଫାଇଦା ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଯାତ୍ରା ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କାମ ସୁରୁଖୁରୁରେ ହେଇଯିବ। ଆଜି ମାଇଣ୍ଡର ବହୁତ ଚେଞ୍ଜ ହେବ, କୌଣସି କଥାକୁ ଆଜି ବୁଝିପାରିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Ace of Swords, Four of Cups, the Ten of Cups. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାରଣ ପ୍ଲାନିଂ କରିକି ଯଦି କରିବେ ଭଲ ହେବ। ସବୁ ଠିକ୍ ଥିଲେ ମଧ୍ୟ ଯଦି ମାଇଣ୍ଡ ଭଲ ନାହିଁ ଆହୁରି ଡିଷ୍ଟର୍ବ। ଆପଣ ଆଜି ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଆଜି ମାଆଙ୍କୁ ନେଇକି କିମ୍ବା ଖାଦ୍ୟକୁ ନେଇକି କିମ୍ବା ଆପଣଙ୍କର ବ୍ୟବହାର କରୁଥିବା ସାମାନକୁ ନେଇକି ଛୋଟିଆ ଛୋଟିଆ କଥାକୁ ନେଇକି ବ୍ୟସ୍ତ ହେଇଯାଇପାରନ୍ତି, ଯାହାଫଳରେ ମାଇଣ୍ଡ ଚେଞ୍ଜ ହେଇଯିବ। ମାଇଣ୍ଡ ଚେଞ୍ଜ ହେବାକୁ ଆପଣଙ୍କୁ ବେଶୀ ସମୟ ଲାଗେ ନା। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ମହିଳାମାନେ ଆଜି ରୋଷେଇରୁ ଘରରୁ ବାହାରିକି ଆସିବା ଡିଫିକଲ୍ଟ ହେବ। ମ୍ୟାକ୍ସିମମ୍ ସମୟ ଆପଣ ଆଜି ରହିବେ, ଖାଇବା ବନେଇବେ, ସଫା କରିବେ, ଆଜି କିଛି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଅଫିସର ମ୍ୟାଟର କିମ୍ବା ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଆଜି କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବାକୁ ଟ୍ରାଏ କରିବେ, ବ୍ୟସ୍ତ ଭିତରେ ରହିବେ। କୌଣସି ପ୍ଲାନିଂକୁ ଭାବିଛନ୍ତି ମୋତେ ଆଜି ଏଇଟା କରିବାକୁ ଅଛି, ଆଜି ଜିଦିରେ ରହିବେ। ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ପ୍ଲାନିଂ କରିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆଜି ବୁଲା କୁକୁରଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।